ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁଆଁରୀ ବୋହୂ ସିରିଏଲରେ କବିତା ଅପା ବା ସୋନାଲି ଓଝାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ଗତ ଦିନମାନଙ୍କରେ ସୋନାଲି ଓଝାଙ୍କର ବିବାହ ହୋଇଯାଇଛି ଆଉ ଗତ ଦିନମାନଙ୍କରେ ସେ କଟକର ଜଣେ ବିଜନେସମ୍ୟାନ୍ ପ୍ରଜ୍ଞା ସାଗରଙ୍କୁ ବିବାହ କରିଛନ୍ତି ଆଉ ତାଙ୍କ ବିବାହରେ ବହୁତ ସାରା ଓଲିଉଡ଼ ସେଲିବ୍ରିଟିମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ଏଥିସହିତ କୁଆଁରୀ ବୋହୂ ସିରିଏଲର ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ତାଙ୍କ ବିବାହରେ ଯୋଗ ଦେଇଥିବା ନଜର ଆସିଥିଲେ। ତ ବାହାଘର ପରେ ସେ ଏକ ପ୍ରକାର କୁଆଁରୀ ବୋହୂ ବା ଓଡ଼ିଆ ସିରିଏଲରୁ ଦୂରରେ ରହିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ନିଜ ସ୍ୱାମୀ ଓ ଶାଶୁଙ୍କ ସହ ପୁରୀ ବୁଲିବାକୁ ଯାଇଥିବାର ନଜର ଆସିଛନ୍ତି କବିତା ଆପା। ତ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀ ତାଙ୍କ ପରିବାର ଲୋକଙ୍କ ସହ ପୁରୀ ବୁଲିଥିଲେ ଆଉ ବହୁତ ସାରା ମଜାମସ୍ତି କରିଥିଲେ ଆଉ ସେଠାରେ ସମୁଦ୍ର କୂଳକୁ ବି ଯାଇଥିଲେ କବିତା ଆପା ଆଉ ସେଠାରେ ତାଙ୍କୁ ଦେଖିବାକୁ ମିଳିଥିଲା ଆଉ ବହୁତ ସାରା ଲୋକମାନେ ତାଙ୍କ ସହ ସେଲ୍ଫି ନେଇଥିବାର ବି ମଧ୍ୟ ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କବିତା ଆପାଙ୍କର ଜବରଦସ୍ତ ଆକ୍ଟିଂ କୁଆଁରୀ ବୋହୂ ସିରିଏଲରେ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।